Welcome to our channel. ଆମେ ଏହି ଭିଡ଼ିଓରେ ଶତକଡ଼ା ଓ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ପ୍ରଥମେ ଆମେ ଏହାର କନସେପ୍ଟକୁ କ୍ଲିୟର କରିବା। କନସେପ୍ଟ କ'ଣ କ'ଣ କ୍ଲିୟର କରିବା ନା, ଶତକଡ଼ା କହିଲେ କ'ଣ ବୁଝ, ଭଗ୍ନାଂଶକୁ ଶତକଡ଼ା କିପରି ପ୍ରକାଶ କରିବା, ଅନୁପାତକୁ ଶତକଡ଼ା କିପରି ପ୍ରକାଶ କରିବା ଓ ଦଶମିକକୁ ଶତକଡ଼ା କିପରି ପ୍ରକାଶ କରିବା। ଆମେ ଜାଣିବା ଶତକଡ଼ା ଓ ଏହାର ପ୍ରୟୋଗ। ଆମେ ପ୍ରଥମେ ଜାଣିବା ଶତକଡ଼ା କାହାକୁ କୁହାଯାଏ ନା, ଶତକଡ଼ା କହିଲେ ଏକ ଶତାଂଶକୁ ବୁଝାଇଥାଏ। ଏହା ଏକ ଭଗ୍ନାଂଶ ଯାହାର ହର 100। ଏହାକୁ ଶତକଡ଼ା ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ। ଉଦାହରଣ, 30% ଅର୍ଥାତ୍ 100 ଭାଗରୁ 30 ଭାଗ ବା 30%। ତାପରେ କହିଲା, ଆମେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା କେମିତି ନା, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉକ୍ତ ଭଗ୍ନାଂଶକୁ, ଯେଉଁ ଭଗ୍ନାଂଶଟା ଦେଇଥିବ, 100ରେ ଗୁଣନ କରି, ଯେତିକି ଗୁଣନ କରିସାରିଲା ପରେ ଯେତିକି ଗୁଣଫଳ ବାହାରିବ, ତାର ଡାହାଣରେ ଶତକଡ଼ା ଚିହ୍ନ ଦେବାକୁ ହେବ। ଯେମିତି ଗୋଟେ ଉଦାହରଣ ଦେଲା, 1 ତ 5 ଶତକଡ଼ାରେ ପ୍ରକାଶ କର। ପ୍ରଥମେ କ'ଣ କରିବା ନା, ଭଗ୍ନାଂଶଟା ଲେଖିବା। 1 ତକ 5 ଦେଲା। 1 ତକ 5ର ଉକ୍ତ ଭଗ୍ନାଂଶ, ଏଇ ଭଗ୍ନାଂଶଟାର କେତେ ଗୁଣିବା ନା 100 ଗୁଣିବା। 100ଟେ ଗୁଣିଲେ, 100 ଗୁଣିଲେ ଗୁଣଫଳ କେତେ ବାହାରିବ ନା, 5 କଟିଯିବ 100, 5ରେ 100 କାଟିଦେଲେ କେତେ ହେବ? 5 ଦୁନେ 10, 0, 20 ହେଲା। ଉତ୍ତର ହେଲା 20। 20ର ଡାହାଣ ପଟେ ଗୁଣଫଳ ହେଲା 20। 20ର ଡାହାଣରେ ଶତକଡ଼ା ଚିହ୍ନ ଦେବା, ଅର୍ଥାତ୍ ଶତକଡ଼ା ଚିହ୍ନ ଦେଲେ ଏଇଟା ହେଲା 20%। ଅର୍ଥାତ୍ 1 ତ 5କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ନା 20%। ଅନୁପାତକୁ ଶତକଡ଼ା କେମିତି ପ୍ରକାଶ କରିବା ନା, ଗୋଟେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଅନୁପାତକୁ ଭଗ୍ନାଂଶରେ ପ୍ରକାଶ କରିବା ପ୍ରଥମେ, ତାପରେ ସେଇ ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳରେ ଶତକଡ଼ା ଚିହ୍ନ ଦେବା। ଯେମିତିକି ଉଦାହରଣ ଦେଲା 4 ଅନୁପାତ 5। ସେ ଅନୁପାତକୁ ଆମେ କ'ଣ କରିବା? ଲେଖିଦେବା ପ୍ରଥମେ 4 ଅନୁପାତ 5। ତାକୁ ପ୍ରଥମେ କୋଉଥିରେ ପ୍ରକାଶ କରିବା? ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ନା 4 ବିଭକ୍ତକ 5। ଏଟା ଭଗ୍ନାଂଶ ପ୍ରକାଶ ହେଇଗଲା। ତାପରେ କ'ଣ କରିବା ନା, ଭଗ୍ନାଂଶ ଯେହେତୁ ପ୍ରକାଶ ହେଇଗଲା, ତା ସେଥିରେ ଗୋଟେ 100ଟେ ଗୁଣିଦେବା। 100ଟେ ଗୁଣିଦେଲେ କେତେ ହେବ ନା, ଏଇ କଟିଯିବ, 5 କଟିଲେ କେତେ ହେଇଯିବ? 5 ଦୁନେ 10, 0 ହେଲା 20। ଅର୍ଥାତ୍ ଗୁଣଫଳ କେତେ ବାହାରିବ? 4ରେ 20 ଗୁଣିଲେ କେତେ ହେବ ନା 80 ହେଲା। କେତେ? 80%। ତାପରେ ଦଶମିକ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଗୋଟିଏ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବା। ପ୍ରଥମେ ଯେକୌଣସି ଗୋଟେ ଦଶମିକ ସଂଖ୍ୟା ଦେଇଥିବ, ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶରେ ପ୍ରକାଶ କରିସାରିଲା ପରେ ତାକୁ 100ରେ ଗୁଣେଇ ତା ଗୁଣଫଳ ଯେତିକି ବାହାରିବ ପୁଣି ଶତକଡ଼ାରେ ପ୍ରକାଶ କରିବା। ସେମିତି ଗୋଟେ ଉଦାହରଣ ଦେଲା 0.5, ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ପ୍ରଥମେ କ'ଣ କରିବା? ତାକୁ ଭଗ୍ନାଂଶରେ ପ୍ରକାଶ କରିବା। 0.5କୁ, 0.5, 0.5କୁ ଆମେ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ନା 5 ବିଭକ୍ତକ 10। ଏଠି 10 କମ ହେଲା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ ରହିଲା। ତାପରେ ଏଟା କ'ଣ କରିବା ନା ତାକୁ 100 ଦ୍ୱାରା ଗୁଣିବା। ଭଗ୍ନାଂଶକୁ 100 ଦ୍ୱାରା ଗୁଣିଲେ କେତେ ହେବ? 100 ଗୁଣିଲେ କଟିଯିବ 10ରେ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା 10। ଗୁଣିଲେ କେତେ ହେବ? 10 ପଞ୍ଚା ହେଲା, 5 10 ହେଲା କେତେ ନା 50। ଯଦି ଉତ୍ତର ବାହାରେ ଗୁଣଫଳ ହେଲା 50, ଗୁଣଫଳରେ ଗୋଟେ ଶତକଡ଼ା ଚିହ୍ନ ଦେବା। ଏଇଟା ହେଲା କ'ଣ ନା ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ ହୋଇଗଲା। ଧନ୍ୟବାଦ ପିଲାମାନେ।